ମହୋଦୟ।
ଆଜି ଯେଉଁ କର୍ମୀ ସମ୍ମିଳନୀ ଥିଲା, ଯେଉଁ ବନ୍ଦୀ
ମଞ୍ଚ ଉପରକୁ ଆସନ୍ତୁ।
ଦେଖନ୍ତୁ, ଆଜି 58 ନମ୍ବର ୱାର୍ଡ଼ର ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ
ସତ୍ୟମ ରାଉତରାୟ।
ମୁଁ ବହୁତ ବ୍ୟକ୍ତି ଏଠି ମା ମାନେ ସମସ୍ତେ ଆସି ଯୋଗଦାନ କରିଛନ୍ତି।
ସେ ମଞ୍ଚ ଉପରକୁ ଆସନ୍ତୁ। ଭାସିଆ ଭାଇ।
ସଂଗଠନ କିପରି ମଜବୁତ କରାଯିବ, ଆଗକୁ କିପରି ଲୋକଙ୍କ କାମରେ ଲାଗିପାରିବ ଏବଂ ତା ପାଇଁ କମିଟି ମଧ୍ୟ ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବେଣୁଧର ମହାରଣା ଭାଇ। ବୁଲା ଭାଇ, ବୁଲା ଜେନା।
ଯେଉଁ ମା ମାନଙ୍କର ଭଉଣୀମାନଙ୍କର ଭତ୍ତା ହେଇନି, କାମ ହେଇନି, ତାକୁ ମଧ୍ୟ ଅଗ୍ରାଧିକାର ଦିଆଯାଇ କରାଯିବ ଏବଂ ଓଡ଼ିଶା ଜନତା କଂଗ୍ରେସ କାର୍ଯ୍ୟକ୍ରମ ଆସ୍ତେ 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 ଆଗକୁ ବଢ଼ୁଛି ଏବଂ କଟକ ସହରରେ ବିଭିନ୍ନ ୱାର୍ଡ଼ରେ ଆମର କର୍ମୀ ସମ୍ମିଳନୀ ହେଇ ସଂଗଠନକୁ ସୁଦୃଢ଼ କରାଯାଉଛି।
ଅନୁରୋଧ କରୁଛି ସେ ମଞ୍ଚ ପାଖକୁ ଆସନ୍ତୁ। ଯାହା ଯାହା ନାଁ ଡାକିଲେ ସେ ମଞ୍ଚ ଉପରକୁ ଆସନ୍ତୁ।
ଆଜି ଆମେ 18 ନମ୍ବର ୱାର୍ଡ଼ ଆସିଥିଲୁ। ଆର ରବିବାର ଆମେ ଯିବୁ 57 ୱାର୍ଡ଼, ନମ୍ବର ୱାର୍ଡ଼କୁ।
ଅନୁରୋଧ କରୁଛି ମଞ୍ଚ ପାଖକୁ ଆସିବେ।
ଏହିପରି ଭାବରେ ସଦରରେ ମଧ୍ୟ ଆଜି 42 ମୌଜାରେ ମଧ୍ୟ ଏକ କାର୍ଯ୍ୟକ୍ରମ ନିଆଯାଇଥିଲା।
ଭାସିଆ ଭାଇ କୁଆଡ଼େ ଗଲେ? ବସିବା ଭାଇ, ବସିବା ଭାଇ।
ପଞ୍ଚାୟତରେ 6 ଗୋଟି ପଞ୍ଚାୟତର। ଏହିପରି ଭାବରେ ସମସ୍ତେ ମିଳିତ ଭାବରେ ନୂଆ ସଂଗଠନକୁ ସୁଦୃଢ଼ କରିବା ପାଇଁ କାମ କରୁଛନ୍ତି ଏବଂ ସମସ୍ତ ସଦିଚ୍ଛା ଚାହୁଁଛୁ ଏବଂ ବହୁ ସଂଖ୍ୟା ଲୋକ ଯୋଗଦାନ କରିଥିଲେ, ତାଙ୍କୁ ଧନ୍ୟବାଦ।
ଆସ ମଞ୍ଚ ପାଖକୁ ଆସ। ପ୍ରଦୀପ ନାୟକ, ତେଲଙ୍ଗା। ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଆଜି ଯେଉଁ କର୍ମୀ ସମ୍ମିଳନୀ ହେଲା, ସେ ବିଷୟରେ କ'ଣ କହିବେ?
ଆଜି 58 ନମ୍ବର ୱାର୍ଡ଼ରେ ଆମର କର୍ମୀ ସମ୍ମିଳନୀ ସରିଯାଇଛି। ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ ତରଫରୁ 59 ଗୋଟି ୱାର୍ଡ଼ରେ ଆମର ପଦଯାତ୍ରା, ମିଟିଂ, କର୍ମୀ ସମ୍ମିଳନୀ, ବିଭିନ୍ନ ପ୍ରକାର ସବୁ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଆଜି ଆମର ଓଡ଼ିଶା ଜନତା କଂଗ୍ରେସର ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ମଧ୍ୟ ଆସିଥିଲେ। ଆଉ ଓଡ଼ିଶା ଜନତା କଂଗ୍ରେସ ଗୋଟେ ଅଲଗା ଲକ୍ଷ୍ୟ ନେଇକରି ଗଢ଼ା ହେଇଛି। ଯେହେତୁ ରାଜନୈତିକ ପରିସ୍ଥିତି ଓଡ଼ିଶାରେ ଭଲ ନାହିଁ, କୌଣସି ଦଳର ବର୍ତ୍ତମାନ ସୁନାମ ନାହିଁ, ଲୋକ ଦୂରେଇ ଗଲେଣି, ଲୋକ ଟର୍ଚର ହେଲେଣି, ଲୋକ ମାଡ଼ ଖାଇଲେଣି, ନାହିଁ ନଥିବା ଅରାଜକତା ବର୍ତ୍ତମାନ ଦେଖାଯାଇଛି। ବିଜେଡ଼ି ଯାହା କରୁଥିଲା, ବିଜେପି ସେଇ ଢଙ୍ଗରେ ଚାଲିଛି, କଂଗ୍ରେସ ତ ଧରାଶାୟୀ ହେଇଯାଇଛି। ତେଣୁ ଏଇ ଗୋଟେ ଚିନ୍ତା, ଏଇ ସମୟରେ ଓଡ଼ିଶା ଜନତା କଂଗ୍ରେସ ଜନ୍ମ ନେଇଛି, ଯାହାର ସଭାପତି ହେଉଛନ୍ତି ଇଞ୍ଜିନିୟର ମହମ୍ମଦ ମୁକିମ ମହୋଦୟ। ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ମିଟିଂ ହେଉଛି, ଲୋକମାନଙ୍କର ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ରହିଛି, ସମସ୍ତେ ସାମିଲ ହେଉଛନ୍ତି, ବହୁ ସଂଖ୍ୟାରେ ଯୁବକମାନେ ମିଶୁଛନ୍ତି, ବହୁ ସଂଖ୍ୟାରେ ମହିଳାମାନେ ମିଶୁଛନ୍ତି। ଆଗକୁ ଆମର ପୌର ଇଲେକ୍ସନ୍।